ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ହେଉଛି ଗୋଟେ କଳାକାରର ଘର, ଯିଏ ଦିନେ ଆ ଜହ୍ନରେ ଲେଖିବା ନାଁ ଆଉ ପ୍ରେମ ରୋଗୀ ଭଳି ହିଟ୍ ସିନେମାରେ ଅଭିନୟ କରିଥିଲେ। ବିଭିନ୍ନ ଟିଭି ସିରିଏଲରେ ସେ ଏକାଧିକ ଭୂମିକାରେ ଅଭିନୟ କରିଛନ୍ତି ଦୀର୍ଘ 27 ବର୍ଷ ଧରି। ହେଲେ ଆଜି ତାଙ୍କ ଅବସ୍ଥା ଶୋଚନୀୟ। ଏମିତି ଗୋଟେ ଘର ଭିତରେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଧରି ଚଳୁଛନ୍ତି। କଳାକାର ତ ଖିଆଲି ମନ, ସମସ୍ତଙ୍କ କଥା ବୁଝିଲା ବେଳକୁ ନିଜ ଦେହ ପାକୁ ଆଉ ଧ୍ୟାନ ଦେଇପାରିଲେନି। ଶେଷରେ ସାମାନ୍ୟ ଗୋଟେ ଘା ତାଙ୍କୁ କ୍ୟାନ୍ସର ପର୍ଯ୍ୟନ୍ତ ନେଇଗଲା। ଆଉ ତାପରେ ଏବେ ବସି ରହିଛନ୍ତି, ନା ହାତରେ କାମଧନ୍ଦା ଅଛି ନା ଅନ୍ୟ କିଛି ଉପାୟ।
ଜଣେ ଫିଲ୍ମ ସିରିଏଲ୍ ଆର୍ଟିଷ୍ଟ ଆଉ ଇଣ୍ଡଷ୍ଟ୍ରିରେ ମୋତେ ପ୍ରକାଶ ବୋଲି ସମସ୍ତେ ଜାଣନ୍ତି। କଳାକାର ଜୀବନ ତ ଆପଣ ଜାଣିଛନ୍ତି ସାର୍, କଳାକାର ଜୀବନ ସବୁବେଳେ ଏମିତି ନିଜେ ହସିକି ଅନ୍ୟକୁ ହସାଇବାକୁ ପଡ଼ୁଛି, ନିଜେ କାନ୍ଦ ପଛ ଅନ୍ୟମାନଙ୍କୁ ହସାଇବାକୁ ପଡ଼ୁଛି। କିନ୍ତୁ କଳାକାର ଦୁଃଖ କେହି ବୁଝିପାରନ୍ତି ନାହିଁ। ସେତେବେଳେ ତ ଦୂରଦର୍ଶନ ଚାଲିଥିଲା, ଦୂରଦର୍ଶନ ମୋ କ୍ୟାରିୟର ଆରମ୍ଭ କରିଥିଲି ଛୋଟ ଗୋଟେ ସାଙ୍ଗ କ୍ୟାରେକ୍ଟରରୁ ଆରମ୍ଭ କରିକି ସେଇଠୁ ମୁଁ ଡ୍ରାମା, ଯାତ୍ରା ଆଉ ତାପରେ ଆଲବମ୍ ଆଉ ବା ସିରିଏଲ୍, ଫିଲ୍ମ ସବୁଥିରେ ଏପର୍ଯ୍ୟନ୍ତ କରିସାରିଲିଣି। 5ଟା ଫିଲ୍ମରେ ବି କରିଛି। ଗୋଟେ ହେଉଛି ବନ୍ଦେ ଉତ୍କଳ ଜନନୀ, ଆ ଜହ୍ନରେ ଲେଖିବା ନା, ପ୍ରେମ ରୋଗୀ, କେମିତି ବନ୍ଧନ, ଫ୍ୟାମିଲି ନମ୍ବର ଫିଲ୍ମରେ ମୁଁ କମେଡ଼ି କରିଛି। ଅନେକ ତରଙ୍ଗରେ ମୋର ସିରିଏଲ୍ ତେଜସ୍ୱିନୀ କରିଛି। ବର୍ତ୍ତମାନ ମୋର ଦୀର୍ଘ 4 ବର୍ଷ ହେଲାଣି ଗୋଡ଼ ଡାଇବେଟିସ୍ ଅଛି। ମୋର ଡାଇବେଟିସ୍ ଗୋଟେ ଫୋଟକାଟା ହେଇକି ସେଇଟା କ୍ୟାନ୍ସର ହାତିକି ଗତି କରିଗଲା। ଆଉ ଟିକେ କେହି ଟିକେ ସହଯୋଗ କଲେନି, ବାପା ମା' ମରିଗଲେ 2-4 ବର୍ଷ ହେଲାଣି। ତାଙ୍କ ପାଇଁ 2-4 ଲକ୍ଷ ବି ମୋ ହାତରୁ ଖର୍ଚ୍ଚ ହେଲା। ତାକୁ ସୁଝିଲା ବେଳକୁ ମୁଁ ଘର ପରିବାର ଚଳାଇଲା ବେଳକୁ ଗୋଡ଼ଟାକୁ ଆଉ ଦେଖିପାରିଲିନି, ସେଥିରୁ କ୍ୟାନ୍ସର ଆଡ଼ିକି ପୁରା ଗତି କରିଗଲା, ନେଗ୍ଲେକ୍ଟ ହେଇଗଲା।
ନେଗ୍ଲେକ୍ଟ ହେଇଗଲା।
ଆଉ
ମୁଁ ତ ସେଇଠି ସରକାରଙ୍କୁ ବି ସାହାଯ୍ୟ ମାଗୁଛୁ, ଆଉ ଯଦି ଭଗବାନ ଦୟାରୁ ବି ସିଏ ବି ଭଲ ହେଇଯାଆନ୍ତୁ, କିଛି ନହେଲେ ବି ଦୁଆର ମୁହଁରେ ବସିଥାନ୍ତୁ, ସେଇଟା ମୋ ପାଇଁ ବି ଇଏ। ମୁଁ ଅଛି ତ ଭଗବାନ ମୋ ହାତ ଗୋଡ଼ ଭଲ ରଖନ୍ତୁ, ମୁଁ ବି ଖଟିକି ଆଣିକି ଦେଇପାରିବି, ସେତିକି ମୋର ଭରସା ଅଛି। ଭଗବାନ ମୋତେ ବି କେଉଁଠି ଏମିତି କାମ ବି କଣ୍ଟିନ୍ୟୁ ମିଳୁ, ମୁଁ ମୋ ପିଲା ଛୁଆଙ୍କୁ ବି ମୋ ହଜବେଣ୍ଡକୁ ବି ଦେଖିପାରିବି। ପୁଅର ତ ଦଶମ ଏବେ ପରୀକ୍ଷା ଦେଇଥିଲା, ପାସ୍ କରିଛି ବି। ତାକୁ ବି ପଇସା ପତ୍ର କେଉଁଠି ହେଲେ ବି ତାକୁ କଲେଜରେ ଆଡ଼ମିସନ୍ କରିବି ବୋଲି ଭାବିଛି ଯେ ସେତିକି ସକ୍ଷମ ନାହିଁ ଯେ ମୁଁ ତାକୁ ପାଠ ପଢ଼େଇ ପାରିବି। ଏବେ ଏଇ 3-4 ଦିନ ହେଲା ଗୋଟେ କାମରେ ସିଏ ଯାଉଛି, ହାଉସ୍ କିପିଂ କାମରେ ବି। ଆଉ ଯାହା ଯଦି ତା ଦରମାରୁ କିଛିଟା ପଇସା ହେଲେ ତାକୁ ତାରି ପଇସାରେ ପାଠ ପଢ଼େଇବୁ ବୋଲି ଆଶା ରଖୁଛୁ। ଆମେ ତ ପଢ଼େଇ ପାରିବୁନୁ, ତାକୁ ବି ଆମେ ସେୟା କରୁ, ଧନ ଆମ ଅବସ୍ଥା ତ ଏମିତି ଦେଖୁଛୁ, ତୋତେ ଆମେ ପଢ଼େଇ ପାରିବୁନୁ, ତୁ ଯଦି ନିଜେ ରୋଜଗାର କରି ଯଦି ପାଠ ପଢ଼ିପାରିବୁ ତାହେଲେ ତୁ ତୋ ବାଟ ଦେଖ, ଆମେ ତୋତେ ପଢ଼େଇ ବି ପାରିବୁନୁ।
ଘର ଦେଖୁ ଦେଖୁ ବାକି ପଇସା ସୁଝୁ ସୁଝୁ ଆମ ରୋଗ ପୁରା ମାତିଗଲା, କ୍ୟାନ୍ସର ଫାଷ୍ଟ ଷ୍ଟେଜ୍ ଟାଇପ୍ର ହେଇଗଲା। ସେ ସବୁ ମାଂସ ଫାଂସଟା ସବୁ ଗାଢ଼ ହେଇକି ପଚିଗଲା ପୁରା। ଏଇ ଗଲା ବର୍ଷ ମେ ମାସରେ ସାଙ୍ଗମାନେ, ଆମ ଗାଁ ପିଲାର କିଛି ଛୋଟ ଛୋଟ ଭାଇମାନେ ଆଉ ମୋ ପୁତୁରା, ସେମାନଙ୍କ ସହଯୋଗରେ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଅପରେସନ୍ କଲି ଗୋଡ଼। କଲା ପରେ ପାଦ ତଳଟା ଏବେ ଶୁଖିଯାଇଛି, ବଟ୍ ଡାଇବେଟିସ୍ କାରଣରୁ ମୋ ଆଣ୍ଠୁ ତଳକୁ ଚଳୁନାହିଁ, ଠିଆ ହେଇପାରୁନି କି ଚାଲିପାରୁନି, ପଡ଼ିଯାଉଛି। ଆଉ ଗଣ୍ଠିଟା ଜମା ଶୁଖୁନି, ସେ ପଚି ପଚି ଯାଉଛି। ମେଡ଼ିସିନ ଫେଡ଼ିସିନ ଟିକେ ଏବେ ଅଭାବ ସକାଶେ ମୁଁ ଖାଇପାରୁନି। ଏବେ ପଇସା ପାଇପାରୁନି ବୋଲି, ମାନେ ମେଡ଼ିସିନ ଖର୍ଚ୍ଚ ଉଠେଇ ପାରୁନି ବୋଲି ମୁଁ ମେଡ଼ିସିନ ବି ଖାଇପାରୁନାହିଁ, ଇନ୍ସୁଲିନ୍ ଫିନ୍ସୁଲିନ୍ ବି ନେଇପାରୁନାହିଁ। ଆଉ ତ ଅବସ୍ଥା ଏମିତି ଯେ ମାସକୁ 5ରୁ 7 ହଜାର ଟଙ୍କା ଲାଗିଯାଉଛି।
କେତେ ଟଙ୍କା ଲାଗୁଛି ମାସକୁ ପ୍ରାୟ ବର୍ତ୍ତମାନ?
ଇନ୍ସୁଲିନ୍, ମେଡ଼ିସିନ, ଭିଟାମିନ୍, ଆମର କୋଲେଷ୍ଟ୍ରଲ୍ ପାଇଁ ବଟିକା, ଆଉ ସେ ନ୍ୟୁରୋ ପାଇଁ ନ୍ୟୁରୋ ଭିଟାମିନ୍, ଆଉ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇକି ସେ ବହୁତ ମାନେ 5ରୁ 7 ହଜାର ଟଙ୍କା ମୋର ମାସକୁ ଖର୍ଚ୍ଚ ହେଇଯାଏ। ମୋର ଏ ଅସହାୟ ଯୋଗୁଁ ମୋ ସ୍ତ୍ରୀ ବି ଯାଉଥିଲା ବାହାରକୁ କାମ କରିବା ପାଇଁ, ହେଲେ ଏବେ ତ ଚାକିରି ଫାକିରି କେଉଁଠି ନାହିଁ, ସବୁଆଡ଼େ ବନ୍ଦ। ଗୋଟେ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ସିଏ ମାନେ ଆଟେଣ୍ଡାଣ୍ଟ କାମ କରୁଥିଲା, ତାଙ୍କର ଟେଣ୍ଡର ବି ସରିଗଲା। ଏ 2 ଦିନ ହେଲା ସିଏ ଘରେ ବସି, ତାଙ୍କୁ ବାହାର କରିଦେଲେ ବି ଏବେ ଚଳିବା ଆହୁରି ମୁସ୍କିଲ ହେଇଯାଇଛି। ମୁଁ ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଏ କିଛି ମାନେ ପାରନ୍ତି ସାହାଯ୍ୟ କଲେ, ମୁଁ ଗୋଡ଼ଟା ଟିକେ ଆଗ ଭଲ କଲେ ମୁଁ ନିଜ ଗୋଡ଼ରେ ଠିଆ ହେଇକି ଚାଲିକି ମୋ ପରିବାରକୁ ଭରଣ ପୋଷଣ କରିପାରନ୍ତି। ମୁଁ ଦୀର୍ଘ 27 ବର୍ଷ ହେଲାଣି, 1995 ମସିହାରୁ ଏ ଲାଇନ୍ରେ ଅଛି। ଯେତେବେଳେ ମାଟ୍ରିକ ପଢ଼ୁଥିଲି, ପ୍ରାଇଭେଟ୍ ତରଫରୁ କିଏ 100, 500, 200 ଯିଏ ହେଲ୍ପ କରୁଛି, ମୁଁ ମେଡ଼ିସିନ ଖାଇକି ଚଳୁଛି ବର୍ତ୍ତମାନ।
କେତେ ଟଙ୍କା ଖର୍ଚ୍ଚ ହେଇଗଲାଣି ଆଜି ପର୍ଯ୍ୟନ୍ତ?
ମୋର ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ 7 ଲକ୍ଷ ଟଙ୍କା ସରିଲାଣି।
IT ପଢ଼ିବା ପାଇଁ ତ ଆମ ପାଖରେ କିଛି ପଇସା ନାହିଁ, ସେଇ ଜାଗା ମୁଁ ପ୍ରାଇଭେଟ୍ ଦୋକାନ ଜାଗାରେ କାମ କରିବାକୁ ଯାଉଛି।
ତ ବହୁତ ଭଲରେ ଚଳୁଥିଲା, କଳାକାର ଲୋକ ସିଏ। ବର୍ତ୍ତମାନ ତ ଏମିତି ପରିସ୍ଥିତି ଯେଉଁଭଳିଆ କି ଦିନେ ଖାଇଲେ 2 ବେଳେ ଖାଇବାକୁ ପାଉନାହାନ୍ତି। ଆଉ ତାର ତ ଗୋଟେ ଘା ହେଇଥିଲା, ଆଜି ପର୍ଯ୍ୟନ୍ତ ଶୁଖିପାରୁନି। 2 ଥର ଅପରେସନ୍ ପରେ ବି ଶୁଖୁନି।
ଆଉ କହିବା ନ କହିବାଟା ବି ବହୁତ ଭଲ। ଏହା ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ବା ପ୍ରଶାସନକୁ ଯେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳେ, ତାକୁ ଦେଲେ କିଛି ଉପକୃତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।